ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। +2 ଦ୍ୱିତୀୟ ବର୍ଷ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ଆସିଛି। ଏ ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ରେ କେମିତି ମାର୍କ ରଖିବେ, 20ରୁ 20 କେମିତି ରଖିବା ଆମେ 20ରୁ 20? ଦେଖନ୍ତୁ, ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ବହୁତ ଇନ୍ସପାୟାର କରିବ। ଆଉ କେମିତି 20ରୁ 20 ରଖିବା ସେଇଟା ଆପଣ ଜାଣିପାରିବେ ଏବଂ ଆଗକୁ ବଢ଼ିବେ। ଏବଂ କାହିଁକିନା ଥାର୍ଡ଼ କ୍ୱାର୍ଟର ଏକ୍ଜାମ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପ୍ରଥମ କଥା ହେଉଛି ସିଲାବସ୍। ସାର୍ ଆଉ ମ୍ୟାଡ଼ମ୍, ଯଦି ମ୍ୟାଡ଼ମ୍ ପଢ଼ାଉଛନ୍ତି ସବଜେକ୍ଟଟି କିମ୍ବା ସାର୍ ପଢ଼ାଉଛନ୍ତି ସବଜେକ୍ଟଟି, ତ ସାର୍ ଆଉ ମ୍ୟାଡ଼ମ୍ କ'ଣ ଦେଇଛନ୍ତି, କେଉଁ ସିଲାବସ୍ ଦେଇଛନ୍ତି, କେଉଁ ଦୁଇଟି ଚାପ୍ଟର ଦେଇଛନ୍ତି, କେଉଁ ତିନୋଟି ଚାପ୍ଟର ଦେଇଛନ୍ତି, ତାକୁ ଦେଖନ୍ତୁ। ସିଲାବସ୍ କନଫର୍ମ ହେଇଯାଆନ୍ତୁ, ସାଙ୍ଗମାନଙ୍କୁ ପଚାରନ୍ତୁ, ସାର୍ଙ୍କୁ ପଚାରନ୍ତୁ, ମ୍ୟାଡ଼ମ୍କୁ ପଚାରନ୍ତୁ। ଏବଂ ନେକ୍ସଟ କ'ଣ ନା କେଉଁ ପ୍ୟାଟର୍ନ ପ୍ରଶ୍ନ ଆସିବ, କାହିଁକିନା କଲେଜରେ ସାର୍ମାନେ ମ୍ୟାଡ଼ମ୍ ମାନେ ଟିକେ ଅଲଗା ପ୍ୟାଟର୍ନ ଦେଇପାରନ୍ତି, CHSE ଅନୁସାରେ ନୁହେଁ। ତେଣୁ କେଉଁ ପ୍ୟାଟର୍ନରେ ପ୍ରଶ୍ନ ଆସିବ, କେତେ ମାର୍କ 1 ମାର୍କିଆ ରହିବ, କେତେ ମାର୍କ 2 ମାର୍କିଆ ରହିବ, କେତେ ମାର୍କ 4 ମାର୍କିଆ ରହିବ, ଆପଣ ପଚାରିବେ। ତେଣୁ ପ୍ୟାଟର୍ନଟି ସାର୍ଙ୍କଠୁ ପଚାରି ନେଇଯିବେ। ଆଉ ସାର୍ ମ୍ୟାଡ଼ମ୍ କେଉଁ କେଉଁ ପ୍ରଶ୍ନକୁ ଗୁରୁତ୍ୱ ଦେଇଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। କେଉଁ କେଉଁ ପ୍ରଶ୍ନକୁ ଗୁରୁତ୍ୱ ଦେଇଛନ୍ତି, ସେଇ ପ୍ରଶ୍ନ ଗୁଡ଼ିକୁ ମୁଁ ଯଦି କରିଦିଏ, ସେଇ ପ୍ରଶ୍ନ ଗୁଡ଼ିକର ଆସିବା ଚାନ୍ସ ଅଧିକ। ତେଣୁ 20ରୁ 20 ରଖିବା ଚାନ୍ସ ଅଧିକ। ତେଣୁ କେଉଁ କେଉଁ ପ୍ରଶ୍ନକୁ ବାରମ୍ବାର ଷ୍ଟ୍ରେସ୍ ଦେଇଛନ୍ତି ଏବଂ ରିଭିଜନ୍ କରିଛନ୍ତି କ୍ଲାସ୍ରେ, ସେଗୁଡ଼ିକୁ ଆମେ ବେଶୀ ଧ୍ୟାନ ଦେବା, ଗୁରୁତ୍ୱ ଦେବା। ତେଣୁ ଚତୁର୍ଥରେ କ'ଣ ନା ସାର୍ ମ୍ୟାଡ଼ମ୍ କେଉଁଠାରୁ ପ୍ରଶ୍ନ ଗୁଡ଼ିକ ଆସିବ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆଦର୍ଶ ପ୍ରଶ୍ନାବଳୀରୁ ଆସିବ, କିମ୍ବା କେଉଁ କହୁଛନ୍ତି କ'ଣ କ'ଣ 2 ମାର୍କ ପ୍ରଶ୍ନ ଆସିବ, କ'ଣ କ'ଣ ଲଙ୍ଗ କ୍ୱେଶ୍ଚନ୍ କହିଦେଇଛନ୍ତି। ତେଣୁ କେଉଁଠାରୁ ପ୍ରଶ୍ନ ଆସିବ, କେଉଁ ବହିରୁ ପ୍ରଶ୍ନ ଆସିବ ବୋଲି କହିଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ସାର୍ ମ୍ୟାଡ଼ମ୍ କେଉଁଠାରୁ ପ୍ରଶ୍ନ ଗୁଡ଼ିକ ଆସିବ ବୋଲି କହିଛନ୍ତି ମନେ ପକାନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ତାପରେ ପଞ୍ଚମରେ କେମିତି ପ୍ରସ୍ତୁତି କରିବି, ବହୁତ ଇମ୍ପୋର୍ଟାଣ୍ଟ ହେଉଛି କେମିତି ପ୍ରସ୍ତୁତି କରିବି। ପ୍ରଥମତଃ ବହିର ଆଦର୍ଶ ପ୍ରଶ୍ନାବଳୀ ଦେଖି ନିଅନ୍ତୁ। ଚାପ୍ଟରର ପଛପଟେ ଯେଉଁ ଆଦର୍ଶ ପ୍ରଶ୍ନାବଳୀ ଅଛି, ଗୋଟିଏ ଚାପ୍ଟର ସରିଗଲା, ତାପରେ ଯେଉଁ ଆଦର୍ଶ ପ୍ରଶ୍ନାବଳୀ ଅଛି ତାକୁ କରିଦିଅନ୍ତୁ। ବ୍ୟୁରୋ ବହି ଯଦି ପଢ଼ାଉଛନ୍ତି ସାର୍, ତାହେଲେ ଆଦର୍ଶ ପ୍ରଶ୍ନାବଳୀ କରିଦିଅନ୍ତୁ, ସେଇଠୁ ପ୍ରଶ୍ନ ଆସିପାରେ। ଆଉ 1 ମାର୍କିଆ ପ୍ରଶ୍ନରେ MCQ ଆସିପାରେ, ଫିଲଅପ୍ସ ବି ଆସିପାରେ, କିମ୍ବା ୱାନ୍ ୱାର୍ଡ଼ ଆନ୍ସରର କ୍ୱେଶ୍ଚନ୍ ଆସିପାରେ। ତେଣୁ ଆପଣମାନେ ସେଇଭଳି ପ୍ରିପେୟାର କରିବେ, 1 ମାର୍କିଆ ସବୁ ପ୍ରିପେୟାର କରିବେ ସେଇ ଦୁଇଟି ଚାପ୍ଟରର, ଯେଉଁ ଦୁଇଟି ଚାପ୍ଟର ସାର୍ ମ୍ୟାଡ଼ାମ୍ କହିଥିବେ। 2 ମାର୍କ ପ୍ରଶ୍ନ, 2 ମାର୍କ ପ୍ରଶ୍ନ ବେସିକାଲି କନସେପ୍ଟ ବେସ୍ଡ ପ୍ରଶ୍ନ ଆସେ। କନସେପ୍ଟ ବେସ୍ଡ ମାନେ କ'ଣ, କୌଣସି ଜିନିଷ କ'ଣ, ଗଣତନ୍ତ୍ର କ'ଣ, ଠିକ୍ ଅଛି। ତେଣୁ ସୁଫିବାଦ କ'ଣ, ଏଇଭଳି ପ୍ରଶ୍ନ ଆସେ। ତେଣୁ କ'ଣ, କାହିଁକି, ଏଇଭଳି ପ୍ରଶ୍ନ ଆସିବ 2 ମାର୍କ ପ୍ରଶ୍ନରେ। ଆଉ 4 ମାର୍କ ପ୍ରଶ୍ନ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ଯେଉଁଟାକି CHSE ଦ୍ୱାରା ପ୍ରସ୍ତୁତ, ଏଇଭଳିଆ ମାର୍କ ଆସିବ ବୋଲି। କେମିତି ଲେଖିବେ, ଆମେ କେମିତି ଲେଖିବା? ତେଣୁ ଖାତାରେ କେମିତି ଲେଖିବା? 1 ମାର୍କିଆ ପ୍ରଶ୍ନ ଗୋଟିଏ ଶବ୍ଦରେ ଉତ୍ତର ଦେବା। 1 ମାର୍କିଆ ପ୍ରଶ୍ନ ପୁରା ସେଣ୍ଟେନ୍ସ ଲେଖିବା ଦରକାର ନାହିଁ, ଗୋଟିଏ ଶବ୍ଦରେ ଉତ୍ତର, ଯାହା ମାଗିଛି ତାହା। ଯଦି କହିଥିବ ଗୋଟିଏ ବାକ୍ୟରେ, ତାହେଲେ ଗୋଟିଏ ବାକ୍ୟରେ ଉତ୍ତର ଦେଇପାରନ୍ତି। 2 ମାର୍କ ପ୍ରଶ୍ନ ଯାହା ମାଗିଛି, କନସେପ୍ଟ ବେସ୍ ପ୍ରଶ୍ନ, ଯାହା ମାଗିଛି ତାହା ଆନ୍ସର ଦେବା। ଏବଂ ଯଦି କିଛି ମାଗି ନାହିଁ, କନସେପ୍ଟକୁ ବୁଝେଇ ଲେଖ କହିଛି, 4ଟି ବାକ୍ୟରୁ ଉତ୍ତର ଦେବା। 4ଟି ବାକ୍ୟ ଲେଖିଲେ ଅଧା ମାର୍କ ଲେଖା ଗୋଟିଏ ବାକ୍ୟରେ, ତେଣୁ 2 ମାର୍କ ମିଳିଯିବ। 4 ମାର୍କର ପ୍ରଶ୍ନ 8ଟି ପାରାଗ୍ରାଫ ଲେଖିବା, ତା ସହିତ ଆମେ କ'ଣ କରିବା? ଉପକ୍ରମ ଲେଖିବା। ଉପକ୍ରମ ନ ଲେଖିକିରି ଗୋଟିଏ ପ୍ରଥମ ପାରାଗ୍ରାଫଟା ଉପକ୍ରମ ବୋଲି ଜଣାପଡ଼ିବ। ଏବଂ ଶେଷ କଥା ଯେଉଁଟାକି ଲାଷ୍ଟ ପାରାଗ୍ରାଫଟା, ଶେଷ କଥା ବୋଲି ନ ଲେଖି ଲାଷ୍ଟ ପାରାଗ୍ରାଫଟା ଗୋଟିଏ ପାରାଗ୍ରାଫ ଲେଖିବା, ଯେଉଁଟାକି ଆଉ ମଝିରେ 8ଟି ପାରାଗ୍ରାଫ ଦେବା କିମ୍ବା ପଏଣ୍ଟ ଅନୁଯାୟୀ ତାକୁ ଏକ୍ସପ୍ଲେନ୍ କରିବା। ଯଦି ଆମେ ଏଇଭଳିଆ କରୁ, ତାହେଲେ 4ରୁ 4 ମାର୍କ ନିହାତି ମିଳିବ, ସାର୍ ମ୍ୟାଡ଼ାମ୍ ମାନେ ଦେବେ। ତାହେଲେ ପାଇବେ ତ ଆପଣ 20ରୁ 20, ତାହେଲେ ପାଇବେ। ଏମିତି ଲେଖିଲେ ଆପଣ ପାଇବେ 20ରୁ 20 ମାର୍କ ଥାର୍ଡ଼ କ୍ୱାର୍ଟର ପରୀକ୍ଷା। ତେଣୁ ଦୁଇଟି ପରୀକ୍ଷା ତ ସରିଯାଇଛି, ଏ ଥାର୍ଡ଼ କ୍ୱାର୍ଟର ପରୀକ୍ଷାରେ ଏମିତି ଲେଖିଲେ ଆପଣ 20ରୁ 20 ପାଇବେ, 100% ମାର୍କ ପାଇବେ। ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିବେ। ସମସ୍ତେ କ୍ୱାର୍ଟରଲି ଏକ୍ଜାମ୍ ଯେଉଁଟା ଥାର୍ଡ଼ କ୍ୱାର୍ଟରଲି ଏକ୍ଜାମ୍ରେ ସମସ୍ତେ ଭଲ ମାର୍କ ରଖିବେ ଏବଂ ସମସ୍ତେ 20ରୁ 20 ରଖିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.